ହାଏ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏକ ନୂତନ ଭିଡ଼ିଓକୁ। ତ ଗାଇଜ୍, ଆଜି ହେଲା ଆମର ମାମୁଁ ଘରଟିକି ଯିବା ଟିକେ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ। ଚାଲନ୍ତୁ ଯିବା।
ତ ଆପଣ ଦେଖିପାରୁଥିବେ, ଆଜି ମୋର ଏଇ କପଡ଼ାଟା ଆସି ପହଞ୍ଚିଲା। ତ ମୁଁ ତାକୁ ଆଣିକି ଫିଟିଙ୍ଗ ଫିଟିଙ୍ଗ କରିଦେଲିଣି, କରିସାରି ଲାଇଟ୍ ଫାଇଟ୍ ଲଗେଇକି ପୁରା ଛିନଛତ୍ର କରିଦେଇଛି। ଏଠି ରିଙ୍ଗ ଲାଇଟ୍ଟା ଲାଗିଛି, ଏଠି ଗୋଟେ ଲାଇଟ୍। ତ ମୋତେ ଶିବୁନ ହେଲ୍ପ କଲା ଏର। ଆଉ ଶିବୁନ ତ ପଳେଇଲାଣି, ହେଲାଣି, ଯିବ ବୋଲି ଯିବା। ହଁ, ମାମୁଁ ଘର ଟିକେ ଯିବା ଆଜି। ମାମୁଁ ଘର ମା, ମାମୁଁ ଘର କ'ଣ ଲୋ? ଷୋଳପାଲା ମାମୁଁ ଘର ପଡ଼ୁଛି। ଘର ପୁରା ବାହାରିକି ପୁରା ରେଡ଼ି। ଆମେ ଏବେ ଚାଲିଲୁ ଆମ ପିଇସି ଘର ପାଖକୁ। ମାମୁଁ ଘର ପାଖରୁ ପିଇସି ଘର ସେ 2 କି 3 କିଲୋମିଟର ହେବ। ତ ଆମେ ଚାଲିଛେ ଭାଇ। ଦେଖିପାରୁଥିବେ, ଆମେ ଯିବା ଏବାଟେ ଦେଖିଲା ବେଳକୁ ତାଙ୍କର ଖୋଳା ଚାଲିଛି, ଗାଡ଼ି ତ ଯାଇପାରିବନି। ଦେଖିବା, ଫୋନ୍ କରିବା କ'ଣ କହୁଛନ୍ତି। ଦେଖିପାରୁଥିବେ, ଆମେ ପିଇସି ଘର ପହଞ୍ଚିବା। ତାଙ୍କର ଦେଇଛନ୍ତି ଥଣ୍ଡା, ସମସ୍ତଙ୍କୁ ଥଣ୍ଡା, ଭାଇକି ବି ଥଣ୍ଡା, ତଥାପି ଦେଇଛନ୍ତି। ଠୋଟେ ପିଇଦେବା। ଆଉ ଇଏ ଠିଆ ହେଇଛି ପିଇସି ଝିଅ, ଆଉ ଗୋଟେ ନଙ୍ଗଳା ତାର କେଠି ବୁଲୁଛି ସେଠି, ବାସନ ଫାସନ ଯାଇକି ଅଣ୍ଡାଲିଣି ସେ। ଆପଣମାନେ ସେତେବେଳେ ତ ଦେଖିଥିବେ, ଆମେ ଆସିଥିଲୁ, ଯାଇଲୁ ପିଇସି ବୋକଣା ଆଣିବା ପାଇଁ। ସେ ମନ୍ଦିରରେ ବସିକିନା ହାତ ଦେଖୁ। ଆଉ ଭାଇ ତାଙ୍କର ପଛଆଡ଼େ ଅଛନ୍ତି, ମୁଁ ଗାଡ଼ି ଚଲାଉଛି। ଚାଲନ୍ତୁ ଯିବା, ତାକୁ ଯିବି ଘର ପାଖକୁ ଛାଡ଼ିବା ପାଇଁ। ଏଇକ୍ଷଣା ତାକୁ ବାପା ସନ୍ଧ୍ୟାବେଳେ ନେଇକି ଡାକ୍ତର ଦେଖେଇ ତାକୁ ଆଣିବି। ତାର ସବୁ ଦେହ ସାରା କ'ଣ ଫଳି ହେଇଛି। ତ ଚାଲନ୍ତୁ ଯିବା।
ଶନି ହେଲା 7, ଶନିବାର 7, ନବମୀ ହେଲା 9, 9 ଯୁକ୍ତ 7 ସମାନ କେତେ ହେଲା? ଝିଅର ବୟସ କେତେ? ବାଙ୍କା ଦାସ ବୋଲେ ଯେ ଦେଇ ଯାଇଛନ୍ତି ସେ ଅଙ୍ଗାନ ପାରିଜାତ ଫୁଲ, କୂଅ ଉପରେ ସେ ରହିଛି। ରାଣୀ କହୁଛନ୍ତି, ଛି, ଝିଅ ରଖିଲେ। ଶିବରାତ୍ରି।